ଦିଲ୍ଲୀ ବିମାନ ବନ୍ଦରରେ ଗତକାଲି ଏକ ବଡ଼ ଦୁର୍ଘଟଣାରୁ ୩୦୦ ଯାତ୍ରୀ ଉଦ୍ଧାର ପାଇଛନ୍ତି। ଏକା ସମୟରେ ଏଠାରେ ଦୁଇଟି ବିମାନକୁ ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ର ଅନୁମତି ଦିଆଯାଇଥିଲା, କିନ୍ତୁ ଜଣେ ମହିଳା ପାଇଲଟଙ୍କ ଉପସ୍ଥିତ ବୁଦ୍ଧି କାରଣରୁ ଏହି ଦୁର୍ଘଟଣାକୁ ରୋକାଯାଇପାରିଛି। ଦୁଇଟି ଯାକ ବିମାନ ଭିସ୍ତାରାର ଥିଲା। ଗୋଟାଏ ବିମାନ ଲ୍ୟାଣ୍ଡ କରୁଥିବା ବେଳେ ଅନ୍ୟଟିକୁ ଉଡ଼ାଣ ଲାଗି ଅନୁମତି ଦିଆଯାଇଥିଲା। ମିଳିଥିବା ରିପୋର୍ଟରୁ ଜଣାପଡ଼ିଛି, ଅହମ୍ମଦାବାଦରୁ ଦିଲ୍ଲୀ ଆସୁଥିବା ଭିସ୍ତାରା ବିମାନ ବୁଧବାର ଦ୍ୱିପହର ସମୟରେ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ କରୁଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏହାକୁ ପାର୍କିଂ we ପର୍ଯ୍ୟନ୍ତ ପହଞ୍ଚିବା ଲାଗି ଆକ୍ଟିଭ ରନୱେ ପାର କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏକା ସମୟରେ ଭିସ୍ତାରା ଏୟାରଲାଇନ୍ସର ଦିଲ୍ଲୀରୁ ପଶ୍ଚିମବଙ୍ଗ ବାଗଡୋଗ୍ରା ଯାଉଥିବା ବିମାନକୁ ସେହି ଏକା ରନୱେରେ ଉଡ଼ାଣ ଭରିବାକୁ ଅନୁମତି ଦିଆଯାଇଥିଲା। ବିମାନ ଟେକ୍ଅଫ୍ କରିବା ସମୟରେ ୪୫ ବର୍ଷୀୟ କ୍ୟାପ୍ଟେନ୍ ସନୁ ଗିଲଙ୍କର ନଜର ବିମାନ ଉପରେ ପଡ଼ିଥିଲା। ସେ ତୁରନ୍ତ ଏଟିସିକୁ ଆଲର୍ଟ କରିଥିଲେ। ଏଟିସିକୁ ନିର୍ଦ୍ଦେଶ ମିଳିବା ମାତ୍ରକେ ସେ ତୁରନ୍ତ ବିମାନକୁ ରୋକି ଦେଇଥିଲେ। ସୂଚନା ଅନୁସାରେ ଦୁଇଟି ବିମାନ ମଧ୍ୟରେ ମାତ୍ର ୮୦୦ ମିଟର ଦୂରତା ଥିଲା। ଯଦି ପାଇଲଟ ସୋନୁ ଗିଲ୍ ଏଟିସିକୁ ଅନ୍ୟ ବିମାନ ବିଷୟରେ ସୂଚନା ଦେଇନଥାନ୍ତେ, ତେବେ ଏକ ଭୟଙ୍କର ଦୁର୍ଘଟଣା ଘଟିଯାଇଥାନ୍ତା। ତେବେ ଘଟଣା ପରେ ଏଟିସି ଅଧିକାରୀଙ୍କୁ ତାଙ୍କ ପଦବୀରୁ ହଟାଇ ଦିଆଯାଇଛି। ଏଠାରେ ସୂଚନା ଦିଆଯାଇପାରେ ଯେ ଦିଲ୍ଲୀ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ଓ ଟେକ୍ଅଫ୍କୁ ନେଇ କଡ଼ା ନିୟମ ରହିଛି। ଯଦି କୌଣସି ବିମାନ ଲ୍ୟାଣ୍ଡିଂ ଓ ଟେକ୍ଅଫ୍ ପ୍ରକ୍ରିୟାରେ ଅଛି, ତେବେ ଅନ୍ୟ କୌଣସି ବିମାନକୁ ଯାତ୍ରା କରିବାର ଅନୁମତି ମିଳିନଥାଏ। Bureau report, Abhay News Odisha.